ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋତେ ସମସ୍ତେ ଆପଣମାନେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଶୀତଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶୀତଲରେ। ଆଜି ହେଉଛି ୱିକେଣ୍ଡ, ତ ଆମେ ଭାବିଲୁ ଆଜି କୁଆଡ଼େ ଯିବୁ ବୋଲି। ତ ଆସିକି ଆମେ ପହଞ୍ଚିଛୁ ଏଠି ନୀଳାଦ୍ରିରେ। ତ ନୀଳାଦ୍ରିରେ ଦେଖୁଥିବେ, ଦେଖିପାରୁଥିବେ ଏଠି ବାଟା ଅଛି। ନୀଳାଦ୍ରିର ରିଲାଏନ୍ସ ଟ୍ରେଣ୍ଡ ପାଖରେ ଓଡ଼ିଶାର ସବୁଠୁ ଫେଭରେଟ୍ ଖାଇବା, ଯେଉଁଟାକି ସମସ୍ତଙ୍କୁ ବହୁତ ହି ଭଲ ଲାଗେ, ସେଟା ହେଉଛି ଦହିବରା ଆଳୁଦମ। ତ ଆମେ ଏଠି ଖୋଜିବାକୁ ପାଇଲୁ, ଏଠି ଓଡ଼ିଶାର ଜଣେ ଭାଇ ଆସିକି ଦହିବରା ଆଳୁଦମ ଦେଉଛନ୍ତି ଆଉ ବନଉଛନ୍ତି, ବହୁତ ହି ଟେଷ୍ଟି ବନଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରଖିଛନ୍ତି, ତାଙ୍କର ପ୍ରାଇସ୍ ଆଉ ଗୋଟେ ପ୍ଲେଟ୍ରେ କେତେ କ'ଣ ରଖିଛନ୍ତି, ସେ ବିଷୟରେ ଆମେ ଜାଣିବା।
କେମିତି ଲାଗୁଛି ଭାଇ? ଟେଷ୍ଟ କେମିତି ଅଛି? ଭଲ ନା? ଏମିତି ଆକ୍ଚୁଆଲି ମାନେ
ଗୋଟେ ପ୍ଲେଟ୍ 50।
ଅଲଗା ଜାଗାରେ ମିଳିବ। ଆମେ ତ ଓଡ଼ିଆ ଡିଶ୍ ସ୍ପେଶାଲି।
ବରା ଦୁଇଟା ଆସୁଛି ବରା।
ଆଚ୍ଛା।
ତ ଏଇଟା ସ୍ପେଶାଲି ଦହିବରା ପାଇଁ।
ଆଉ ଆଳୁ ଘୁଗୁନି ନେଇ ତ ଆଳୁ ମଟର ଆଳୁ ତରକାରୀ ଏଇଭଳିଆ ଆଉ।
ଭଲ ଲାଗୁଛି। वही थोड़ा सा बहुत लोग भेजेंगे।
ଆପଣ
ଏ ସବଜି ବଡ଼ା ବଡ଼ା ଦିହରେ।
ପିଆଜ।
ତାପରେ ନମକ, ବ୍ଲାକ୍ ସଲ୍ଟ, ତାପରେ ମିର୍ଚି, ଜିରା, ମିର୍ଚି ମସଲା, ତାପରେ ମିକ୍ସଚର୍।
ଦହି
ସୋ ଫାଇନାଲି ଆମର ଦହିବରା ପ୍ଲେଟ୍ ଆସିଗଲା। ଦେଖିବା ଟେଷ୍ଟ କେମିତି ହେଇଛି, ଚାଲନ୍ତୁ।
ହୁଁ।
ତ ଦହିବରା ଆଳୁଦମର ରିଭ୍ୟୁ ମୁଁ ପର୍ସନାଲି ଦେବି, ବହୁତ ହି ଭଲ ଥିଲା। ଦହିବରା ବହୁତ ହି ସଫ୍ଟ ଥିଲା, ଆଳୁଦମ ବି ବହୁତ ଟେଷ୍ଟି ଥିଲା। ଓଭରଅଲ୍ କହିବାକୁ ଗଲେ ବହୁତ ହି ଟେଷ୍ଟି ଥିଲା। ତ ୟାର ରିଭ୍ୟୁ ଜାଣିବା ପାଇଁ ମୁଁ ଏବେ ମୋ ହଜବେଣ୍ଡକୁ କହିବି, ସିଏ କହିବେ ଯେ ଦହିବରାର ଟେଷ୍ଟ କେମିତି ଥିଲା। ଦହିବରା ଟେଷ୍ଟ କେମିତି ଥିଲା?
ଓଭରଅଲ୍ ତ ବହୁତ ହି ବଢ଼ିଆ ଥିଲା ଦହିବରା ଟେଷ୍ଟ, ଆଉ ପୁରା ପିଓର ବିରିରେ ପ୍ରିପେୟାର ହେଇଛି ବରାଟା, ତ ସେଥିପାଇଁ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆଉ ସ୍ପେସିଫିକାଲି ବାଙ୍ଗାଲୋରରେ ଦହିବରାର ସେମିତି କିଛି ଷ୍ଟଲ୍ ନାହିଁ, କିନ୍ତୁ ଏଇଟା ଗୋଟେ ମାନେ ଏକ୍ସକ୍ଲୁସିଭ୍ ଖାଲି ଦହିବରା ପାଇଁ ହିଁ ଗୋଟେ ଷ୍ଟଲ୍, ଯେଉଁଟାକି ଆମେ ଦେଖିବାକୁ ପାଇଲୁ। ତ ସେଥିପାଇଁ ଆମେ ଭାବିଲୁ କି ସେୟାର କଲେ ବହୁତ ଭଲ ହେବ। ଆପଣମାନେ ଆସନ୍ତୁ, କିନ୍ତୁ ମନେ ରଖିବେ ଆପଣ 5ଟାରୁ 8ଟା ଭିତରେ ହିଁ ଆସିବେ, କାହିଁକିନା 5ଟା 8ଟା ପରେ ଯଦି ଆପଣ ଆସିବେ ତାହେଲେ ଏଇଟା ସରିଯିବ, ସରିଯାଉଛି ବହୁତ ଶୀଘ୍ର। ଭାଇନାଙ୍କର ଭାଇନା ବି କମ୍ କମ୍ ବହୁତ ବନେଇକି ଆଣୁଛନ୍ତି, କାହିଁକିନା ଯେହେତୁ ଯଦି ରହିଯାଉଛି ବର୍ଷା ଯୋଗୁଁ କିମ୍ବା ଇଏ ଯୋଗୁଁ ଯଦି ରହିଯାଉଛି ତାହେଲେ ବହୁତ ଅସୁବିଧା ବି ହେଇପାରେ। ସେଥିପାଇଁ ସିଏ ବହୁତ କମ୍ ବନେଇକି ଆଣୁଛନ୍ତି। ତେଣୁ ଆପଣ ଜଲ୍ଦି ଆସିବେ 5ଟାରୁ 8ଟା ଭିତରେ ଆଉ ଦହିବରାର ମଜା ନେବେ। ନିଶ୍ଚିତ ଆସିବେ, ଟେଷ୍ଟ କରିବେ। Thank you.
ତ ମୋର ତ ହଜବେଣ୍ଡ ସବୁ କହିସାରିଲେଣି କେତେବେଳେ କ'ଣ ଆସିବେ କ'ଣ ନାହିଁ, ଆଉ ରିଭ୍ୟୁ ବି ଦେଇଦେଲେ। ତ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ମେନସନ୍ କରିବାକୁ ଭୁଲିବେନି ଯେ କେମିତି ଲାଗିଲା। ଠିକ୍ ଅଛି, ରହିଲୁ, ନମସ୍କାର।